ହଉ ଦେଖ, ଏଇଟା କେମିତି ବିୟୋଗ କରିଥିଲୁ? ପ୍ରଥମେ ଏଠି ଲେଖା ଅଛି କେତେ ଢାଙ୍ଗାରେ?
8।
8। 8ଟା ଗାର ଟାଣିଦେ। 1, 2, 3, 4, 5, 6, 7, 8। 8ଟାରୁ କେତେଟା ଲିଭେଇବା କହ?
8ଟା।
8 ତଳେ କେତେ ଅଛି? 8।
8।
8ଟା ଲିଭେଇଦେବା। 1, 2, 3, 4, 5, 6, 7, 8। ଆଉ ରହିଲା କି? କିଛି ରହିନି। କିଛି ରହିଲାନି ମାନେ କେତେ ଲେଖବା ଆମେ?
0।
0 ଲେଖବା। ସେମିତି ଏଇ ଧାରା ଯାକ ଏଠି ଲେଖା ହେଇଛି କେତେ?
4।
4। 1, 2, 3, 4। 4ଟାରୁ କେତେଟା ଲିଭେଇବା?
ଗୋଟେ।
ଗୋଟେ ଲିଭେଇ ଦେଲି। ଆଉ କେତେଟା ରହିଲା?
3ଟା।
ଏଠି ଲେଖିଦେବୁ 3। ଏଇଗା ତ ଏମିତି, ଏଇଗା ତ ଭୁଲ କରିଦେଇଛୁ। ଏଇଠି ବି ସେମିତି 8ଟାରୁ 8ଟା ଲିଭେଇଲେ କେତେଟା ରହିବ କହ? 8ଟାରୁ 8ଟାକୁ ଲିଭେଇ ଦେବି।
0।
0। ତାପରେ ଏଠି 8ଟା ଗାର ଏଟା ଥିଲା 1, 2, 3, 4, 5, 6, 7, 8। 8ଟାରୁ କେତେଟା ଲିଭେଇବା କହୁଛି? ବିୟୋଗ କରିବା କେତେ?
ଗୋଟେ। ଗୋଟେ।
ଗୋଟେ। ଗୋଟେ ଯଦି ମୁଁ ବିୟୋଗ କରିଦେଲି ବା ଲିଭେଇ ଦେବି, କମେଇ ଦେବି, ଆଉ କେତେଟା ରହିବ?
7ଟା।
7ଟା। ଏଠି ରହିବ 7। ଏଇଟା ତ ଏମିତି କରବାର ଥିଲା। ଏଇଠି ସେମିତି 0 ମାନେ ତ କିଛି ନାହିଁ। 0ଟାରୁ ତୁଇ 4ଟା ଲିଭେଇ ପାରିବୁ କି? ଲିଭେଇ ହେବନି। ତାହେଲେ ଏଇ 8 ପାଖରୁ ଗୋଟେ 1 ଏଇଠି ଆଣି ଆସିବା, 1 10 ଭଳି। ତାହେଲେ 1ରେ 0 କେତେ ହେଲା?
10।
10। ଏଇଠି ଯେ 1ଟାକୁ ଲେଖିବୁନି, ତାହେଲେ ଏଇଠି ହେଲା 10। ତାହେଲେ କେତେଟା ଗାର ଟାଣିବି? 10ଟା।
10ଟା।
1, 2, 3, 4, 5, 6, 7, 8, 9, 10। 10ଟାରୁ କେତେଟା ଲିଭେଇବା କନା?
4ଟା।
4ଟା। 1, 2, 3, 4। ଆଉ ରହିଲା କେତେଟା କଣ?
6ଟା।
6ଟା ତ? ହଉ, ତାହେଲେ ଏଇଟା ଲେଖିଦେବା 6। ଏଇଠୁ ମାନେ 8ରୁ ଗୋଟେ ଏଇନା 0 ଧାର ମାଗି ଆଣିଥିଲା, 1 ବା 1 10 ଆଣି ଆସିଥିଲା। ତାହେଲେ ଏଇଠି 8ରେ ଏଠି ଲେଖା ହେଇଛି 8। ତାହେଲେ ଏହାର ପାଖରେ ଆଉ ସଂଖ୍ୟାଟା କେତେ ଅଛି ନା?
7।
7। ତାହେଲେ 7ଟା ଗାର ଟାଣିବା। 1, 2, 3, 4, 5, 6, 7। କେତେଟା ଲିଭେଇବା 7ଟାରୁ?
5ଟା।
ଗୋଟେ ଲିଭେଇଲି, 2ଟା, 3ଟା, 4ଟା, 5ଟା। ଆଉ ରହିଲା କେତେ?
2ଟା।
2ଟା। ଏଠି ଲେଖିଦେବା 2। 5ଟାରୁ 5ଟା ଖାଇଦେ। 5ଟା ଚକୋଲେଟ୍ ତୋତେ ଦେବି, ତୁଇ 5ଟା ଯାକ ଖାଇଦେଲେ କେତେଟା ରହିବ?
5ଟା।
5ଟା ରାଜୁ, ମୁଇଁ ନା ତୋତେ 5ଟା ଚକୋଲେଟ୍ ଦେବି, ମୁଁ କହିବି 5ଟା ଯାକ ଖାଇଦେ, ତୋର ପାଖରେ ଆଉ କିଛି ରହିବ କି? ରହିବନି। ଯଦି ରହିବନି କି ଲେଖବା?
0।
0। 7ରୁ 1 ବିୟୋଗ କର ବା 7ଟା ଚଢ଼େଇ ବସିଥିଲେ ଗୋଟେ ଚଢ଼େଇ ଉଡ଼ିଗଲା, ଆଉ କେତେଟା ରହିବେ?
6ଟା।
6ଟା। ଏଠି ଲେଖିଦେବା 6। ସେମିତି 0ରୁ ଆମେ 8ଟା ଖାଇପାରବା କି? 0ରୁ ଆମେ 8ଟା ଗାର କମେଇ ପାରବା କି?
ନା।
କମେଇ ପାରବାନି। ତାହେଲେ କି କରବା? ଏଇଠୁ ଗୋଟେ 1 10 ଭଳି ନେଇଯାଅ। 1 1ରେ 0 କେତେ ହେଇଯିବ?
10।
10। ତାହେଲେ ଏଇଠି ଆମେ 10ଟା ଗାର ଟାଣବା। 1, 2, 3, 4, 5, 6, 7, 8, 9, 10। 10ଟାରୁ ଇଏ
କେଇଟା ହଉଥିଲା?
10ଟାରୁ କେତେଟା ଲିଭେଇବା କହ?
10ଟାରୁ କେତେ? 8ଟା।
1, 2, 3, 4, 5, 6, 7, 8। ଆଉ କେତେଟା ରହିଲା?
2ଟା।
2ଟା। ତାହେଲେ ଏଠି ଲେଖିଦେବା 2।
2।
ଏଇଠି ଆଉ ନା କେତେ ଅଛି? ଏଇଠି କେତେ ଅଛି କହ?
7ଟା।
7ଟା। 7ରୁ 1, 7ଟା ଗାରରୁ ଗୋଟେ ଗାର ଲିଭେଇ ଦେଲେ କେତେଟା ରହିବ?
7ଟାରୁ ଗୋଟେ ଗାର ନିଭେଇଦେନି, 6ଟା।
ହଁ, ଏଇଠି ଲେଖିଦେବା 6। ସେମିତି 5ଟା ଗାରରୁ 5ଟାକୁ ଲିଭେଇ ଦେଲେ କେତେଟା ରହିବ କହ?
5ଟା ଗାର ନିଭେଇଦେବା।
ଧରାଯାଉ ଏଠି 5 ଲେଖା ହେଇଛି। 5ଟା ଗାର ମୁଁ 1, 2, 3, 4, 5। ଦେଖ, 5ଟା ଚକ ବନେଇଦେଲି। ତାପରେ କି କହିଛି? ବିୟୋଗ ମାନେ ଲିଭେଇ ଦେବା। କେତେଟା ଲିଭେଇବା?
5ଟା।
5ଟା। 1, 2, 3, 4, 5। 5ଟା ତ ଲିଭେଇ ଦେଲେ, ଆଉ କିଛି ରହିଲା କି? ରହିଲାନି। ମାନେ କେତେ ଲେଖବା?
0।
0। 8ଟାରୁ କେତେଟା ଲିଭେଇତେ କହୁଛି?
5ଟା।
5ଟା। 1, 2, 3, 4, 5, 6, 7, 8। କେତେଟା ଲିଭେଇବା?
5।
5ଟା, ମାନେ ବିୟୋଗ କରିବା। 1, 2, 3, 4, 5। 5ଟା ହେଲା ତ?
ହଁ।
ଆଉ ରହିଲା କେତେଟା?
3ଟା।
ଏଠି ଲେଖିଦେବା 3। ତାପରେ ସେମିତି 5ଟାରୁ ଆମେ 9ଟା, 5ଟା ଗାରରୁ 9ଟା ଗାର ଆମେ ଲିଭେଇ ପାରବା?
ନା।
ଲିଭେଇ ହେବନି। ତାହେଲେ ଏଠି କି କରିବୁ କନା? ତାହେଲେ ଏହାର ପାଖରୁ ଗୋଟେ ଧାର ନେଇଯିବୁ 1 ବୋଲି ବା 1 10 ଯାହାକୁ କୁହାଯାଏ।
1 1।
ତାହେଲେ 1ରେ 5 କେତେ ହେଇଯିବ?
15।
15। ତାହେଲେ 15ଟା ଗାର ଟାଣିବୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ରୁ କେତେଟା ଲିଭେଇବା କନା?
9ଟା।
9। 1, 2, 3, 4, 5, 6, 7, 8, 9। ଆଉ କେତେଟା ରହିଲା କହ?
6।
6ଟା ତ? ଠିକ୍ ଗଣିଛୁ? ହଉ, ତାହେଲେ ଏଇଠି 4 ଥିଲା, ତାହେଲେ ଏଇନା ସଂଖ୍ୟାଟା ଏଠି କେତେ ରହିବ କନା?
3।
3, 3ଟାରୁ ଗୋଟେ ଲିଭେଇ ଦେ।
2ଟା।
2ଟା କରିପାରିବୁ ତ?
ହଁ।
ହବ?
ହଁ।
ହଉ, ଆଉ କେତେ ଦଉଛେ ତୁ ନା ଲେଖ। ହେଲା, ତା ବାହାର କରି ଲେଖିବୁ, ତା କରି ଆଣିବୁ। ଭୁଲ ହେଉଛି ସବୁବେଳେ ଇୟା ତ। ଲେଖ, 18ରୁ 12 ବିୟୋଗ କରିବୁ, 14ରୁ 11 ବିୟୋଗ କରିବୁ, 25 ବିୟୋଗ 10 ଲେଖୁଥା ନା, 45 ବିୟୋଗ 35, 88 ବିୟୋଗ 24, 45 ବିୟୋଗ 15, 89 ବିୟୋଗ 29, 20 ବିୟୋଗ 12। ଏଇଆ ତୁ ଲେଖିଲେ କରି ଆଣିବୁ, ହେଲା?
ଏଇ ନାନୀ।